ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର ବିଷୟ ହେଉଛି ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟର ପାର୍ଟ 5 ଭିଡ଼ିଓ, ଯାହାକି ଅନୁଶୀଳନୀ 1ର ସି। କ'ଣ ନା ଆମେ ଯେଉଁ ସରଳ ସହ ସମୀକରଣ ଦେଖିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତାହାର ସମାଧାନ ପ୍ରକ୍ରିୟା ଆମେ ପୂର୍ବ ଚାରୋଟି ଭିଡ଼ିଓରେ ଦେଖିଲେ। ବର୍ତ୍ତମାନ ସେଇ ସରଳ ସହ ସମୀକରଣର ପ୍ରୟୋଗ କରିକି ସରଳ ସହ ସମୀକରଣର ସମାଧାନ ମାଧ୍ୟମରେ ଆମେ ଧାରା ଗଣିତରେ କିଭଳି ବା ପାଟି ଗଣିତରେ କିଭଳି ପ୍ରୟୋଗ କରୁଛନ୍ତି ସେ ବିଷୟରେ ଦେଖିବା। ବହିର ପୃଷ୍ଠା ନମ୍ବର 21, ଅନୁଶୀଳନୀ 1ର ସି, ସେଥିମଧ୍ୟରୁ ଗୋଟି ଗୋଟି କରି ପ୍ରଶ୍ନକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଆମେ ସମାଧାନ କରିବା। ହେଲା, ଧ୍ୟାନ ଦେଇ ଦେଖିବା। 1 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି, ଦୁଇଟି ସଂଖ୍ୟାର ବିୟୋଗଫଳ ଦିଆହେଇଛି, ସଂଖ୍ୟା ଦୁଇଟି ଆମକୁ ଜଣା ନାହିଁ। ଆମେ ଅଜ୍ଞାତ ରାଶିର ବ୍ୟବହାର କରିକି ସଂଖ୍ୟାର ମାନେ ଏଇ ଯେଉଁ ପ୍ରଶ୍ନର ସମାଧାନ କରିକି ଉତ୍ତର ଆଣିବା। ହେଲା, ତାହେଲେ ଦେଖିବା, ଦୁଇଟି ଅଜ୍ଞାତ ରାଶି ନେବା ଆମେ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟା ଯାକ ସଂଖ୍ୟା ଆମେ ଜାଣିନେ, ଗୋଟିଏ ଏକ୍ସ ନେବା ଆଉ ଗୋଟେ ନେବା ୱାଇ, ଯାହାର ମୂଲ୍ୟ ଆମେ ଜାଣିନାହାନ୍ତି ସିଏ ହେଉଛି ଅଜ୍ଞାତ ରାଶି। ଆଉ ବୀଜଗାଣିତିକ ସମାଧାନ ପ୍ରକ୍ରିୟାରେ ଆମେ ଏକ୍ସ ଓ ୱାଇକୁ ସାଧାରଣ ଭାବେ ଆମେ ବ୍ୟବହାର କରିଥାଉ। ହେଲା, ଏହି ପ୍ରଶ୍ନରେ ଦିଆଯାଇଛି ଦୁଇଟି ସଂଖ୍ୟାର ଯୋଗଫଳ 137, ତାର ଅର୍ଥ x plus y equal to 137। ଦୁଇଟି ସଂଖ୍ୟାର ବିୟୋଗଫଳ 43, x minus y equal to 43। ଇଏ ଗୋଟେ ଆମେ ସମୀକରଣ ପାଇଗଲେ, ଇଏ ଦ୍ୱିତୀୟ ସମୀକରଣ ପାଇଗଲେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ଆମେ ପାଇଯାଇଛନ୍ତି। ଦୁଇଟା ଅଜ୍ଞାତ ରାଶି ଅଛି। ଆମେ ୟା ପୂର୍ବରୁ ସମାଧାନ ପ୍ରକ୍ରିୟା ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ ତିନୋଟି ପ୍ରକ୍ରିୟା ଆମେ ଶିଖିଛନ୍ତି। ସେ ତିନୋଟି ଭିତରୁ ଯେଉଁ ସୂତ୍ର ହେଉଛି, ଯେଉଁ ପ୍ରଣାଳୀ ହେଉଛି, ଆମେ ପ୍ରୟୋଗ କରିକିରି ଏହି ସମୀକରଣ ଦୁଇଟାର ସମାଧାନ କରିକି ମୂଳ ନିର୍ଣ୍ଣୟ କରିବା, ଯାହାକି ଏକ୍ସ ଓ ୱାଇର ମୂଲ୍ୟ। ତାହେଲେ ସଂଖ୍ୟା ଦୁଇଟି ପାଇଗଲେ। 1ର ସି ଅନୁଶୀଳନର ପ୍ରତ୍ୟେକ ପ୍ରଶ୍ନର ଆମେ ସମାଧାନକୁ ଏଇଭଳି ସମୀକରଣ ଦିଆଯାଇଥିବା ତଥ୍ୟକୁ ନେଇ ଆମେ ସମୀକରଣ ପ୍ରସ୍ତୁତ କରିବା, ଆଉ ସେଇ ସମୀକରଣକୁ ସମାଧାନ କରିକି ଆମେ ଉତ୍ତର ପାଇବା। ଠିକ୍ ଅଛି, ହେଲେ ଦିଆଯାଇଥିବା ତଥ୍ୟକୁ ନେଇ ବର୍ତ୍ତମାନ ସମୀକରଣ ପ୍ରସ୍ତୁତ ହୋଇଗଲା, ଏହାକୁ ସମାଧାନ କରିବା। ହେଲେ କେଉଁ ପ୍ରକ୍ରିୟାରେ ଏ ଦୁଇଟାକୁ ସମାଧାନ କଲେ ଅତି ସହଜ ଓ ସରଳରେ ହେଇପାରିବ ଦେଖିବା। ଆମେ ଯେଉଁ ତିନିଟା ପ୍ରଣାଳୀ ଶିଖିଛନ୍ତି ସେ ଭିତରୁ ଅପସାରଣଟିକୁ ଏଠି ପ୍ରୟୋଗ କରିବା। ଅପସାରଣ ପ୍ରୟୋଗ କରିବାର ଅର୍ଥ ହେଉଛି ଏଇଟାର ଏଇଟା ବିୟୋଗ କରିବାକୁ ହେବ, ବା ଏଇଟା ଏଇ କ୍ଷେତ୍ରରେ ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇକି ରହିଛି, ଏଇ କ୍ଷେତ୍ରରେ ଯୋଗ କରିଦେଲେ ମଧ୍ୟ ହେବ। ହେଲା, ଦେଖିବା, ଯୋଗ କରିଦେବା ଦୁଇଟା ଦେଖୁ। ଅପସାରଣ ଅର୍ଥ କ'ଣ? ଏକ୍ସ ଓ ୱାଇ ଦୁଇଟା ଯେଉଁ ଅଜ୍ଞାତ ରାଶି ଅଛି ସେ ଭିତରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିଦେବା, ଆଉ ଗୋଟିଏ ଅଜ୍ଞାତ ରାଶି ରହିବ। ସମାଧାନର ପ୍ରକ୍ରିୟାରେ ଆମେ ପାଇଯିବା ଗୋଟେ ବୀଜ, ନା ନୁହଁ? ଏଇଟା ଦେଖିବା, ଯଦି ଯୋଗ କରିଦେବା ତାହେଲେ 2x equal to, ଯୋଗ କରିବା ଦ୍ୱାରା ଏଠାରେ plus y minus y cancel ହେଇଯିବ ନା ନୁହଁ? ତାହେଲେ ଏ ଦୁଇଟା ଯୋଗ କଲେ 180 ପାଇଗଲେ। 2x equal to 180, x equal to 180 by 2, ଯାହାର ମୂଲ୍ୟ ଆସିଲା 90। ଏକ୍ସର ମୂଲ୍ୟ ପାଇଗଲେ କେତେ? 90। ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି 137, ଗୋଟେ ପାଇଗଲେ 90, ଅତଏବ ୱାଇ ଇକ୍ୱାଲ୍ ଟୁ କେତେ ହେବ? 137 ମାଇନସ୍ 90, ଯାହାକି 47। ହେଲା, ଏକ୍ସ ଓ ୱାଇର ମୂଲ୍ୟ ପାଇଗଲେ। ହେଲେ ସଂଖ୍ୟା ଦୁଇଟି କେତେ କେତେ ହେଲା? ଗୋଟିଏ ହେଲା 90 ଆଉ ଗୋଟେ ହେଲା 47। ସରିଲା। ଠିକ୍ ସେଇଭଳିଆ ଅନ୍ୟ ଏକ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 2, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି ଆମକୁ। ଗୋଟେ ଦିଆଯାଇଛି ଏକ୍ସ ପ୍ଲସ୍ 4 ଗୋଟିଏ ବାହୁ, ଅନ୍ୟ ଏକ ବାହୁ ଦିଆଯାଇଛି 4x minus Y, ତୃତୀୟ ବାହୁ ଦିଆଯାଇଛି ୱାଇ ପ୍ଲସ୍ 2। ସମବାହୁ ଦିଆଯାଇଛି, ତାର ଅର୍ଥ ତିନିଟା ଯାକ ବାହୁ ସମାନ। ଏଇଟା ଗୋଟେ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ, ତିନିଟା ଯାକ ବାହୁ ସମାନ। ତାର ଅର୍ଥ ଆମେ ଏଇଟା ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ, ତିନିଟା ଯାକ ସମାନ। ହେଲେ ଦିଆଯାଇଥିବା ତଥ୍ୟକୁ ନେଇ ଆମେ ସମୀକରଣ ପ୍ରସ୍ତୁତ କରିବା।
ଆଉ ସେ ସମୀକରଣର ସମାଧାନ କରିକିରି ମୂଳ ନିର୍ଣ୍ଣୟ କରିବା ବା ଏକ୍ସ ଓ ୱାଇର ମୂଲ୍ୟ ଆଣିବା ନା ନା। ତାହେଲେ ଏଠି ଦେଖିବା, ଆମେ ଏ ଦୁଇଟାକୁ ନେଇକରି ଗୋଟେ ସମୀକରଣ ତିଆରି କରିବା ଆଉ ଏଇ ଦୁଇଟାକୁ ନେଇକରି ଆଉ ଗୋଟେ ସମୀକରଣ ତିଆରି କରିବା। ଠିକ୍ ଅଛି, ତାହେଲେ ସମୀକରଣ ଦୁଇଟି ପ୍ରସ୍ତୁତ କରିଦେବା। X plus 4 is equal to 4x minus y। ସବୁ ଯାଉ ଗୋଟେ ପାର୍ଶ୍ୱ ରଖିଦେବା। ହେଲା, ବାମ ପାର୍ଶ୍ୱରେ ଥିବା ତଥ୍ୟକୁ ଡାହାଣ ପାର୍ଶ୍ୱକୁ ନେଇପାରିବା ବା ଡାହାଣ ପାର୍ଶ୍ୱରେ ଥିବା ତଥ୍ୟକୁ ବାମ ପାର୍ଶ୍ୱକୁ ଆଣିପାରିବା, ଯୋଉଟା କଲେ ହେବ। ହେଲା, ଏଠି କ'ଣ କରିବା? X plus 4 minus 4x plus y। ପାର୍ଶ୍ୱ ପରିବର୍ତ୍ତନ ହେଲେ ସଂକେତ ପରିବର୍ତ୍ତନ। 4xଟା ମାଇନସ୍ ହେଇଗଲା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଗଲା। ଏକ୍ଷେତ୍ରରେ କେତେ ପାଇଲେ ଆମେ ନା ମାଇନସ୍ 3 ୱାଇ ପ୍ଲସ୍ ମାଇନସ୍ 3 ଏକ୍ସ। ଏଠି କେତେ ପାଇଲେ ଆମେ? Minus 3 x plus y plus 4 equal to 0। ହେଲା, ହେଲେ ମାଇନସ୍ 3 ଏକ୍ସ, ପ୍ରଥମେ ଏକ୍ସଟାକୁ ଆମେ ମାଇନସ୍ ରଖିବାନି, ପ୍ରଥମ ଶବ୍ଦଟିକୁ ଆମେ ଧନାତ୍ମକ ରଖିଦେଲେ କରିବା ପାଇଁ ସୁବିଧା ଥିଲେ ହେଇପାରିବ, କିନ୍ତୁ ପ୍ରଥମଟାକୁ ଧନାତ୍ମକ ରଖିବା, ତାର ଅର୍ଥ ସବୁ ଯାକୁ ମାଇନସ୍ରେ ଗୁଣନ କରିଦେବା। ପୁରା ଧାଡ଼ିଟାକୁ ମାଇନସ୍ରେ ଗୁଣନ କରିଦେଲେ ଇଏ 3 ଏକ୍ସ ହେଇଗଲା, minus y minus 4 equal to 0। ଇଏ ପାଇଗଲେ ଆମେ ସମୀକରଣ 1। ଇଏ ପାଇଗଲେ ଆମେ ସମୀକରଣ 1। ବର୍ତ୍ତମାନ ଆଉ ଗୋଟେ ସମୀକରଣ ଆଣିବା, ଦୁଇଟା ସମୀକରଣ ଆଣିବା, ତାପରେ ସମୀକରଣ ଦୁଇଟାକୁ ସମାଧାନ କରିବା ଯେକୌଣସି ଗୋଟେ ପ୍ରକ୍ରିୟା ମାଧ୍ୟମରେ। ହେଲା, ତାହେଲେ ଦ୍ୱିତୀୟ ସମୀକରଣଟି ଆମେ ଏଇଠି ଚିହ୍ନଟ କରିଛି ମୁଁ, ଏ ଦୁଇଟାକୁ ନେଇକିରି ଆଣିବା। ହେଲା, କ'ଣ ସେଥିରେ ଅଛି? 4x minus y equal to y plus 2। ସବୁ ଯାକ ଗୋଟେ ପାର୍ଶ୍ୱ କରିଦେବା। ହେଲା, 4x minus y minus y minus 2 equal to 0। ଏ ଦୁଇଟାକୁ ବାମ ପାର୍ଶ୍ୱକୁ ପଳେଇ ଆସିଲା, ପ୍ଲସ୍ ୱାଇଟା ମାଇନସ୍ ୱାଇ, ପ୍ଲସ୍ 2ଟା ମାଇନସ୍ 2। ହେଲା, ବର୍ତ୍ତମାନ କେତେ ହେଲା? 4x minus 2y minus 2 equal to 0। ଏଇଟା ହେଉଛି ଆମର ଦ୍ୱିତୀୟ ସମୀକରଣ। ବା ଏଇ ଜାଗାରେ ଯେହେତୁ 2 2 2 ବାହାରି ପଡ଼ିବ କମନ୍, ଦୁଇଟା କମନ୍ ବାହାର କରିକିରି କଲେ ମଧ୍ୟ ସିଏ ଗୋଟେ ସମୀକରଣ ଠିକ୍ ହେବ ଲଘିଷ୍ଠ ରୂପଟା। ହେଲେ ବର୍ତ୍ତମାନ ଆମେ ଦୁଇଟା ସମୀକରଣ ଯେଉଁ ପାଇଲେ, ଏ ଯେଉଁ ଦୁଇଟି ସମୀକରଣ ପାଇଲେ, ଆମକୁ ସମାଧାନ କରିବାକୁ ପଡ଼ିବ। ସେଇ ସମାଧାନ ପ୍ରକ୍ରିୟା ତୁମ ପାଇଁ କାମ ହେଲା। ମୁଁ ପ୍ରତ୍ୟେକ ପ୍ରଶ୍ନର ସମୀକରଣ ଆଣିଦେବି, ତଥ୍ୟକୁ ନେଇକରି ସମୀକରଣ ପ୍ରସ୍ତୁତ କରିଦେବି। ଏଇଠି ସମୀକରଣ ସମାଧାନ କରିବାର ପ୍ରକ୍ରିୟା ପୂର୍ବ ତିନୋଟି ଭିଡ଼ିଓ କ୍ଲାସରେ ଶିଖିଛନ୍ତି ଆମେ, ବା ଏଠି ବି ଏବେ ଅପସାରଣ ପ୍ରକ୍ରିୟାରେ ପୂର୍ବ ପ୍ରଶ୍ନଟି ସମାଧାନ କରାଗଲା। ଖାଲି ଅପସାରଣ ନୁହଁ, ଯେକୌଣସି ପ୍ରଣାଳୀ ଆମେ ପ୍ରୟୋଗ କରିକିରି ସମାଧାନ କରିପାରିବା। ହେଲା, ତାହେଲେ ମୁଁ ପ୍ରତ୍ୟେକ ପ୍ରଶ୍ନର ଏଇଭଳି ସମୀକରଣ ଆଣିକି ଦେଇଦେବି। ତୁମେମାନେ ବହି ଧରିବ, ଖାତା ଧରିବ, ସମୀକରଣ ନିଜେ ପ୍ରସ୍ତୁତ କରିବ, ଯେଉଁଠି ବୁଝା ପଡ଼ିବନି ଏ ଭିଡ଼ିଓଟିକୁ ଦେଖିବ, ସମାଧାନ ପାଇଯିବ। ଆଉ ପ୍ରଶ୍ନର ସମାଧାନ ପ୍ରକ୍ରିୟା କେଉଁ ପ୍ରଣାଳୀରେ କରିବ, ନିଜର ପସନ୍ଦ ଅନୁସାରେ କରିବ, ନିର୍ଭୁଲ ଭାବରେ କରିବ। ଯେଉଁଠି ବୁଝା ପଡ଼ିବନି ପୂର୍ବ ଭିଡ଼ିଓ କ୍ଲାସକୁ ଦେଖିବ। ହେଲା, ପ୍ରଶ୍ନ 3, ABCD ଆୟତ କ୍ଷେତ୍ରର AB is equal to 3x plus y centimetre, BC is equal to 3x plus 2 centimetre, CD is equal to 3y minus 2x centimetre O DA is equal to y plus 3 centimetre. ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା ପାଇଁ ହେଲେ ପ୍ରଥମେ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିବା ଦରକାର। ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିପାରିବା। ଏଇଠି ଆୟତକ୍ଷେତ୍ରର ବାହୁ ଚାରିଟା ଯାକ ଦିଆହେଇଛି। ବାହୁ ଚାରିଟା ଆମେ ଜାଣିଛନ୍ତି, ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ ଦୈର୍ଘ୍ୟ ବିଶିଷ୍ଟ। ଏଇଟା ସହିତ ଇଏ ସମାନ, ଏଇଟା ସହିତ ଇଏ ସମାନ। ଯେଉଁ ଯେଉଁ ବାହୁ ଯାକର ତଥ୍ୟ ଦିଆହେଇଛି ଆମେ ଏଇଠି ଲେଖିଦେବା। ABCD ଆୟତକ୍ଷେତ୍ରର AB is equal to 3x plus y, AB 3x plus y, BC 3x plus 2, BC 3x plus 2, CD 3y minus 2x, CD 3y minus 2x ଏବଂ DA ହେଉଛି y plus 3। ଦିଆହେଇଥିବା ତଥ୍ୟକୁ ଚିତ୍ରରେ ଆମେ ଦର୍ଶାଇଦେଲେ।
ବର୍ତ୍ତମାନ ଆମେ ଯେହେତୁ ଜାଣିଛନ୍ତି ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଆମେ ଏ y plus 3 is equal to 3x plus 2, ଏ ଦୁଇଟା ପରସ୍ପର ସମାନ, ଆକୁ ଆମେ ଗୋଟେ ପାର୍ଶ୍ୱ ରଖିଦେବା। ଏଇ ଯେଉଁ y plus 3 ରହିଛି ସେଟା ଗୋଟେ ପାର୍ଶ୍ୱ ନେଇଯିବା। 3x plus 2 ଅଛି, ଏହାକୁ ଡାହାଣ ପାର୍ଶ୍ୱ ଯଦି ନେଇଯିବା ତାହେଲେ minus y minus 3 is equal to 0। ସବୁ ଜାଗା ଗୋଟେ ପାର୍ଶ୍ୱ ଥିଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ତାର ଅର୍ଥ ଏଠି କେତେ ହେଲା? 3x minus y minus 1 equal to 0। ଏଠି ପ୍ଲସ୍ 2 ମାଇନସ୍ 3 ଯାହାକି minus 1, 3x minus y minus 1 equal to 0। ଇଏ ଗୋଟେ ପଳେଇ ଆସିଲା ସମୀକରଣ। ଆଉ ଗୋଟେ ସମୀକରଣ ଦରକାର। ଏଇ ଦୈର୍ଘ୍ୟ ଦିଗକୁ ନେଇକରି ଆମେ ଆଉ ଗୋଟେ ସମୀକରଣ ଆଣିବା। 3y minus 2x, 3y minus 2x is equal to 3x plus y, 3x plus y ସବୁ ଗୋଟେ ପାର୍ଶ୍ୱ ରଖିବା, ହେଲା। 3x plus y minus 3y plus 2x, ଏଟାକୁ ସେପଟ ସାଇଡ଼କୁ ନେଇଯାଇଛନ୍ତି, ସେପଟ ଆଣିଲେ ହେବ, ଏ ସେପଟ ନେଲେ ହେବ, ହେଲା। ଆମେ ଯେହେତୁ ପ୍ରଥମେ ଏକ୍ସଟାକୁ ଲେଖିବା, ଏକ୍ସଟା ଧନାତ୍ମକ ରହିଲା ଭଳି ଟିକେ ଦୃଷ୍ଟି ରଖିକିରି ପାର୍ଶ୍ୱ ପରିବର୍ତ୍ତନ କରିବା, ଅସୁବିଧା କିଛି ନାହିଁ। ହେଲେ ଏଠି କେତେ ହେଲା? ଇକ୍ୱାଲ୍ ଟୁ 0। ତାର ଅର୍ଥ 3x plus 2x 5x, y minus 2y equal to 0, 5x minus 2y equal to 0। ଇଏ ଗୋଟେ ପାଇଗଲେ ସମୀକରଣ 2। ହେଲେ ଏଇ ଦୁଇଟି ସମୀକରଣ ପାଇଗଲା ପରେ ସମାଧାନ ଆମେ ନିଜେ କରିବା। ଦିଆଯାଇଥିବା ତଥ୍ୟକୁ ନେଇ ମୁଁ ସମୀକରଣ ପ୍ରସ୍ତୁତ କରିଦେଲି। ପୂର୍ବ କାଳାଂଶରେ ଆମେ ଯେଉଁ ଶିଖିଛନ୍ତି ସମାଧାନ, ସେ ସୂତ୍ର ପ୍ରୟୋଗ କରିକିରି ଆମେ ଏଟାକୁ ସମାଧାନ କଲେ ଏକ୍ସ ଓ ୱାଇର ମୂଲ୍ୟ ପାଇବା। ଏକ୍ସ ଓ ୱାଇର ମୂଲ୍ୟ ପାଇସାରିଲା ପରେ ଏକ୍ସ ଓ ୱାଇର ମୂଲ୍ୟ ଏଇ ଜାଗାରେ ଯଦି ଆମେ ପୁଟ୍ କରିଦେବା ତାହେଲେ ଦୈର୍ଘ୍ୟ ପ୍ରସ୍ଥ ପାଇଯିବା। ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦିଆହେଇଛି, ଦୁଇଟା ଅଙ୍କକୁ ନେଇକରି ଗଠନ ହେଇଛି। ସେ ଅଙ୍କ ଦୁଇଟା ଧରି ନିଅନ୍ତୁ ଏକ୍ସ ଓ ୱାଇ, ଅଜ୍ଞାତ ରାଶି, ଆମେ ଜାଣିନାହାନ୍ତି ମୂଲ୍ୟ ଏକ୍ସ ଓ ୱାଇ। ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଯେଉଁ ଗଠନ ହେବ, ଗୋଟିଏ ରହିବ ଦଶକ ସ୍ଥାନରେ, ଗୋଟିଏ ରହିବ ଏକକ ସ୍ଥାନରେ। ଦଶକ ସ୍ଥାନରେ ଯିଏ ରହିଲା ତାର ମୂଲ୍ୟ ହେଇଗଲା 10 ଗୁଣ, ଏକକ ସ୍ଥାନରେ ଯିଏ ଅଛି ସିଏ ହେଲା ଏକକ ଅଙ୍କ, ତାର ଅର୍ଥ 10x plus y। 10x plus y ହେଉଛି ଆମର ସଂଖ୍ୟାଟି। କ'ଣ ଦିଆହେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏହି ସଂଖ୍ୟାଟି ହେଉଛି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଭଲେ ଦେଖିବା, ଏଇଟା ହେଉଛି ସଂଖ୍ୟାଟା, ଏ ଦୁଇଟା ହେଉଛି ଅଙ୍କ ଯାକ, ତାର 4 ଗୁଣ ହେଉଛି ଏଇଟା। ବର୍ତ୍ତମାନ ଏଇଥିରୁ ନେଇକି ଗୋଟେ ସମୀକରଣ ନିର୍ଣ୍ଣୟ କରିଦେବା। କ'ଣ ନା 10x plus y equal to 4x plus 4y। ସବୁ ଯାକ ଗୋଟେ ପାର୍ଶ୍ୱ କରିଦେବା। 10x plus y minus 4x minus 4y equal to 0। ହେଲେ ଏଇ ଜାଗାରେ କ'ଣ ପାଇଲେ? 6x minus 4 minus 3y ହେଲା, minus 3y, 6x minus 3y equal to 0। ଆମେ ଏଇଠି ପାଇଲେ ଗୋଟିଏ ସମୀକରଣ। ଆଉ ଯାହା ତଥ୍ୟ ଦିଆଯାଇଛି ଦେଖିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟିରେ 18 ଯୋଗ କଲେ, ଆମେ ସଂଖ୍ୟାଟା କୋଉଟା? ଏଇଟା ସଂଖ୍ୟାଟା ଜାଣ, 10x plus ୱାଇରେ 18 ଯଦି ଯୋଗ କରିଦେବା ସେଟା କେତେ ହେଇଯାଉଛି ତାର ମୂଲ୍ୟ? ସ୍ଥାନ ଦ୍ୱୟ ବଦଳିଯାଏ। ତାର ଅର୍ଥ ୱାଇଟା ପଳାଇବ ଦଶକ ସ୍ଥାନକୁ, ଏକ୍ସଟା ପଳାଇବ ଏକକ ସ୍ଥାନକୁ। 10y plus x ଦେଖିବା, 10x plus y plus 18 minus 10y minus x equal to 0, ଯାହାକି 9x minus 9y plus 18 equal to 0। ଯେହେତୁ ସବୁଥିରେ 9 9 9 ଦ୍ୱାରା ଭାଗ ହେଇପାରିବ, ଆମେ ଆକୁ ଲଘିଷ୍ଠ କରିକିରି x minus y plus 2 equal to 0 କରିଦେଇପାରିବା। ହେଲା, ଏଇଠି ମଧ୍ୟ ଆମେ 3 ଦ୍ୱାରା ଯେହେତୁ ଭାଗ ହେଇପାରୁଛି, 2x minus y equal to 0।
ଏଇ ଅବସ୍ଥାରେ ରଖିଲେ ହେଲେ ମଧ୍ୟ ଅସୁବିଧା କିଛି ନାହିଁ। ହେଲା, ସେଇଟାକୁ ନ ନେଇକି ଆମେ ଏଇଟାକୁ ନେଇଯିବା। 2x minus y equal to 0 ଆସିଲା ଗୋଟେ, ଆଉ ଗୋଟେ ଆସିଲା x minus y plus 2 equal to 0। ସମୀକରଣ ଦୁଇଟା ପାଇଗଲେ। ଏହାକୁ ସମାଧାନ କରିକିରି ଏକ୍ସ ଓ ୱାଇର ମୂଲ୍ୟ ଘିନି ଆଣିବା, ଯାହାକି ସଂଖ୍ୟାଟି ଆମେ ନିରୂପଣ ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 5, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର୍ଫଳ 3 ହେଲେ ସଂଖ୍ୟାଟି କେତେ? ହେଲେ ଦୁଇ ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା କୁହାଯାଇଛି। ଏ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାକି ଦୁଇଟା ଅଙ୍କକୁ ନେଇକରି ଗଠିତ, ଗୋଟିଏ ଏକ୍ସ ଗୋଟିଏ ୱାଇ, ଦୁଇଟା ଯାକ ଅଜ୍ଞାତ, ଆମେ ଜାଣିନାହାନ୍ତି ଅଙ୍କଦ୍ୱୟ, ସେଥିପାଇଁ ଦୁଇଟି ଅଜ୍ଞାତ ରାଶି ନିଆଗଲା। ହେଲା, ତାହେଲେ ଆମେ ଦେଖିବା ସଂଖ୍ୟାଟା କେତେ ହେବ। ଯେଉଁଟା ଦଶକ ସ୍ଥାନରେ ରହିଲା ତାର ଗୁଣ 10 ଗୁଣ ହେଇଯାଉଛି, ଆଉ ୱାଇ। ପ୍ରଶ୍ନ କ'ଣ ଦିଆଯାଇଛି? ଏଇଟା ହେଉଛି ଗୋଟିଏ ସଂଖ୍ୟା, ଯଦି ୟାର ସ୍ଥାନ ଦ୍ୱୟକୁ ବଦଳାଇକିରି ଆଉ ଥରେ ଗୋଟେ ଲେଖିବା ଆମେ, ତାହେଲେ କ'ଣ ହେବ? ୱାଇଟା ହେଇଯିବ 10 ଗୁଣ, ଏକ୍ସଟା ଏକକ ସ୍ଥାନକୁ ପଳାଇବ। ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟକୁ ବଦଳାଇକିରି ପାଇବା ଯେଉଁ ସଂଖ୍ୟା, ସେ ଦୁଇଟାର ଯୋଗଫଳ ହେଉଛି 99। ତାର ଅର୍ଥ ଏ ଦୁଇଟା ଯଦି ମିଶାଇ ଦେବା, 11x plus 11y is equal to 99। ହେଲା, ଏଠି କମନ୍ ବାହାରି ପଡ଼ିବ ନା 11, 11 ଗୁଣ 11 ଗୁଣ, ତାର ଅର୍ଥ x plus y equal to 99। କେବଳ x plus y equal to 99, 11 ଦ୍ୱାରା ଭାଗ କରିଦେଲେ ପାଇଲେ 9। ଗୋଟେ ସମୀକରଣ ପାଇଗଲେ ଆମେ ଏଠି x plus y equal to 9 ବା ଏକ୍ସ ପ୍ଲସ୍ ୱାଇ 9ଟାକୁ ଏପଟକୁ ଆଣିକିରି ଆମେ ମାଇନସ୍ ରଖିକିରି ଇକ୍ୱାଲ୍ ଟୁ 0 ଇଏ ହେଇପାରିବ। 9ଟା ସେପଟ ଡାହାଣ ପଟେ ଥିଲେ ମିଶାଣ ଚିହ୍ନ ହେଇଥିଲା, ବାମ ପଟେ ଆସିଲା ମାଇନସ୍ ଚିହ୍ନ ହେଇକି ରହିଲା, କିନ୍ତୁ ଆମେ ପାଇଗଲେ ଏଠି ଗୋଟେ ସମୀକରଣ। ସଂଖ୍ୟା ଦୁଇଟିର ଅନ୍ତର 3 ଦିଆଯାଇଛି, ତାର ଅର୍ଥ x minus y is equal to 3 ଦିଆହେଇଛି। ଆମେ ସମୀକରଣ କରିବା ପାଇଁ ଏଇ ଯେଉଁ 3ଟାକୁ ବାମ ପାର୍ଶ୍ୱକୁ ଘିନି ଆଣିବା, ତାର ଅର୍ଥ x minus y minus 3 equal to 0 ପାଇଗଲେ ନା। ଦ୍ୱିତୀୟ ସମୀକରଣ, ସମୀକରଣ ଦୁଇଟି ପାଇଗଲେ ଆମେ, x minus y minus 3 equal to 0, x plus y minus 9 equal to 0। ସମୀକରଣ ଦୁଇଟି ପାଇଲା ପରେ ସମାଧାନ କାମ ହେଉଛି ଆମର। ହେଲା, ବହି ଧରିବା, ଖାତା ଧରିବା, ଗଣିତ ଗୁଡ଼ାକୁ ଗୋଟି ଗୋଟି କରି କଷିବା। ମୁଁ ଦିଆଯାଇଥିବା ତଥ୍ୟକୁ ନେଇ ସମୀକରଣ ପ୍ରସ୍ତୁତ କରିଦେଉଛି, ସମୀକରଣକୁ ସମାଧାନ କରିବା ଦାୟିତ୍ୱ ତୁମମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ଯିବା, ଦେଖିବା ପ୍ରଶ୍ନ ନମ୍ବର 6। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଦିଆଯାଇଥିବା ତଥ୍ୟକୁ ନେଇକି ଆମେ ପ୍ରଶ୍ନ କରିବା। କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ, ଦୁଇଟା ସଂଖ୍ୟା ଆମେ ଜାଣିନାହାନ୍ତି, ଗୋଟେ ଏକ୍ସ ଗୋଟେ ୱାଇ, ସେ ଦୁଇଟାର ଯୋଗଫଳ ଦିଆହେଇଛି ସେମାନଙ୍କର ଅନ୍ତରଫଳର 4 ଗୁଣ, ସେମାନଙ୍କର ବିୟୋଗ ଫଳର 4 ଗୁଣ, ତାର ଅର୍ଥ 4 ଗୁଣନ ଏକ୍ସ ମାଇନସ୍ ୱାଇ, ବିୟୋଗ ଫଳର 4 ଗୁଣ। ହେଲା, ଏତିକି ନେଇ ତଥ୍ୟ କିଣି ଆଣିବା। X plus y equal to 4x minus 4y, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଏଟାକୁ ସେପଟ ନେଇଯିବା, ତାର ଅର୍ଥ 4x minus 4y minus x minus y equal to 0, 3x minus 5y equal to 0। ଇଏ ଗୋଟେ ପାଇଗଲେ ଆମେ 3x minus 5y equal to 0, ଏଇଟା ଗୋଟେ ପାଇଗଲେ ସମୀକରଣ। ହେଲା, କ'ଣ ଦିଆଯାଇଛି ତାପରେ ନା ସଂଖ୍ୟା ଦୁଇଟିର ଯୋଗଫଳ 8, x plus y equal to 8, ଇଏ ଆଉ ଗୋଟେ ସମୀକରଣ ପାଇଗଲେ। ଦୁଇଟି ସମୀକରଣ ପାଇଲେ ଅର୍ଥ ସମାଧାନ ହେଇଗଲା। ହେଲା, ଅନ୍ୟ ପ୍ରକାର ଦେଖିବା କ'ଣ? ଏ ତ ଗୋଟେ ପ୍ରକାର ଆମେ ସମୀକରଣ ଆଣିକି ସମାଧାନ କଲେ। ଅନ୍ୟ ପ୍ରକାର କ'ଣ ନା ଦୁଇଟାର ଯୋଗଫଳ ଦିଆଯାଇଛି 8। ହେଲା, ଦୁଇଟାର ଯୋଗଫଳ ଏଇଠି ପ୍ରଥମ ଧାଡ଼ିରେ ତାର ଉତ୍ତର ଅଛି, ଦେଖ ଏଇଠି x plus y equal to 8, ତାର ଅର୍ଥ ଏଇ ସଂଖ୍ୟାଟି ହେଉଛି ବା 8 ହେଉଛି ବିୟୋଗଫଳର 4 ଗୁଣ। ତାହେଲେ ବିୟୋଗଫଳଟା 2, ଯୋଗଫଳ 8, ବିୟୋଗଫଳ 2। ସଂଖ୍ୟା ଦୁଇଟି ଏଇଠୁ ଜଣା ପଡ଼ିଯାଉଛି ନା 5 ଓ 3 ନିଶ୍ଚିତ ରୂପେ ନା ନୁହଁ? ବାସ୍, ଆର ସମାଧାନ ପାଇଗଲେ ଆମେ।
ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖିବା ପ୍ରଶ୍ନ ନମ୍ବର 7। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ତାର୍ଥ x plus y equal to 10। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ଟିକେ ଦେଖିବା ଧ୍ୟାନ ଦେଇକିରି, କ'ଣ ନା ଏଇଟା ହେଉଛି ସଂଖ୍ୟାଟା ଏକ୍ସ, ଯେଉଁ ଅଙ୍କଟା ଦଶକ ସ୍ଥାନରେ ରହିଲା ତାର ମୂଲ୍ୟ 10 ଗୁଣ ନା ନୁହଁ? ଏକ୍ସଟା ଯଦି ଦଶକ ସ୍ଥାନରେ ରହିଲା 10x plus Y ହେଉଛି ଗୋଟେ ସଂଖ୍ୟାଟା, ତାର ସ୍ଥାନ ବଦଳାଇ ଲେଖିବା, ତାର ଅର୍ଥ 10y plus X ହେଇଯିବ। ତଥ୍ୟ କ'ଣ ଦିଆଯାଇଛି ଆମକୁ? ସଂଖ୍ୟାଟି ବଦଳାଇ ଲେଖିଲେ ତାହାର ମୂଲ୍ୟ ମୂଳ ସଂଖ୍ୟାର 2 ଗୁଣରୁ 1 କମ୍ ହୁଏ। ତାର ଅର୍ଥ 10y plus x equal to 10x plus ୱାଇର 2 ଗୁଣ, ସେଇଥିରୁ 1 କମ୍। ତଥ୍ୟଟାକୁ ଆମେ କେଉଁ ଭଳିଆ ସଜାଉଛନ୍ତି ଟିକେ ଧ୍ୟାନ ଦେଇକି ଦେଖିବା, ହେଲା। ତାପରେ ସମାଧାନ କରିଦେବା। 10y plus x equal to 20x plus 2y minus 1। ସବୁ ଯାକ ଗୋଟେ ପାର୍ଶ୍ୱକୁ ନେଇଯିବା, ତା ଅର୍ଥ 20x plus 2y minus 10y minus x minus 1 equal to 0। 19x minus 8y minus 1 is equal to 0। ହେଲା, 19x minus 8y plus 1 equal to 0। ଇଏ ଆସିଲା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ? ଏଇଠି ଆମକୁ ତ ଦିଆଯାଇଛି x plus y equal to 2। ଏଇଟା 1 ନମ୍ବର ସମୀକରଣ, ଇଏ 2 ସମୀକରଣ, ଦୁଇଟା ସମୀକରଣ ପଳେଇ ଆସିଲା, ହେଲା। ଆଉ ଦୁଇଟା ସମୀକରଣ ପଳେଇ ଆସିଲା, ସମାଧାନ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର କାଳାଂଶରେ ଆମେ ପ୍ରଶ୍ନ ନମ୍ବର 1 ଠାରୁ ପ୍ରଶ୍ନ ନମ୍ବର 7 ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ସମାଧାନ ଗୋଟି ଗୋଟି କରି ଦେଖିଲେ। କେବଳ ଯାହା କିଛି ରହିଲା ସମାଧାନ ପ୍ରକ୍ରିୟା, ତଥ୍ୟକୁ ନେଇ ସମୀକରଣ ପ୍ରସ୍ତୁତ ହୋଇସାରିଛି। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ପାର୍ଟ ଅନ୍ୟ ଏକ ଭାଗ କରିକି ସେଇଥିରେ ଆମେ ଆର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଠାରୁ କ୍ରମାଗତ ଭାବେ ସମାଧାନ କରିବା ଏବଂ ଏ ଅନୁଶୀଳନଟିକୁ ସରାଇବା।